ଆକ୍ରମଣକାରୀ ନେଇଥିଲେ ଜଗନ୍ନାଥ ପ୍ରଧାନଙ୍କ ନାଁ, ପଦାରେ ପଡ଼ିଲା ବିଜେପିର ଦାଦାଗିରି। ମାମଲାରେ 3 ଜଣଙ୍କୁ ବାନ୍ଧିଲା ପୋଲିସ। ବିଏମସି ମେୟରଙ୍କର ଇଏ କଡ଼ା ଚେତାବନୀ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଉ। ସମସ୍ତ ଅଭିଯୁକ୍ତ ଗିରଫ ନହେଲେ ବିଏମସି ସବୁ ସେବା ବନ୍ଦ କରିଦେବ। ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଲା ପୋଲିସ, କିନ୍ତୁ ଅନ୍ୟମାନେ କେବେ ହେବେ ଗିରଫ ସେ ପ୍ରଶ୍ନ ମଧ୍ୟ କରୁଛନ୍ତି। ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନ ହେଲେ ଗିରଫ, କିନ୍ତୁ ଯାହାଙ୍କ ନାଁ ନେଇ ଏହି ଗୁଣ୍ଡାଗର୍ଦ୍ଦି କରିଛନ୍ତି କର୍ମୀମାନେ ବା ଯେଉଁ ଦୁର୍ବୃତ୍ତମାନେ, ଆକ୍ରମଣକାରୀମାନେ, ସେ ହେଉଛନ୍ତି ଜଗନ୍ନାଥ ପ୍ରଧାନ। କାହିଁକି ଗିରଫ ହେବେନି ଜଗନ୍ନାଥ ପ୍ରଧାନ, ସେ ପ୍ରଶ୍ନ ସମସ୍ତେ କରୁଛନ୍ତି। ଜଗନ୍ନାଥ ପ୍ରଧାନଙ୍କ ନାଁରେ ହୋଇଛି ଅଭିଯୋଗ ଏବଂ ଯେଉଁ ଆକ୍ରମଣକାରୀମାନେ ଆକ୍ରମଣ କରୁଥିଲେ ସେମାନେ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇଥିଲେ ଏବଂ ସେ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ କେଉଁଠି, କାହିଁକି ପୋଲିସ ତାଙ୍କୁ ବାନ୍ଧୁନି? ବିଜେପିର ଇଏ ଦାଦାଗିରି ଏକ ପ୍ରକାର ସ୍ପଷ୍ଟ ବାରି ହେଇଯାଉଛି। ବିଏମସି ମେୟରଙ୍କର ୟାରି ଭିତରେ କଡ଼ା ଚେତାବନୀ, ସମସ୍ତ ଅଭିଯୁକ୍ତ ଯେଉଁ ପର୍ଯ୍ୟନ୍ତ ଗିରଫ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ବିଏମସି ସବୁ ସେବା ବନ୍ଦ କରିଦେବ। 3 ଜଣଙ୍କୁ ଏ ମାମଲାରେ ପୁଲିସ କେବଳ ଗିରଫ କରିଛି, ଅନ୍ୟମାନେ କେବେ ଗିରଫ ହେବେ ତାକୁ ନେଇ ପ୍ରଶ୍ନ କରୁଛନ୍ତି। ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନ ହୋଇଛନ୍ତି ଗିରଫ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ବିଜେପି କର୍ମୀ ନେତା ସେମାନେ କେବେ ହେବେ ଗିରଫ? ଏବଂ ଯେଉଁମାନେ ଏ ଆକ୍ରମଣ କରିଥିଲେ ସେମାନେ ମୁଖ୍ୟତଃ ଜଗନ୍ନାଥ ପ୍ରଧାନଙ୍କର ନାଁ ନେଇଥିଲେ ଏବଂ ଯେହେତୁ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇଥିଲେ, ତାଙ୍କ ନାଁରେ ଆକ୍ରମଣ କରିଥିଲେ, ତାଙ୍କୁ କ୍ଷମା ମାଗିବାକୁ ଅତିରିକ୍ତ କମିଶନରକୁ କହିଥିଲେ, ତେଣୁକରି ସେ ଜଗନ୍ନାଥ ପ୍ରଧାନ ଏବେ କୋଉଠି, ସିଏ କାହିଁକି ଗିରଫ ହେବେନି, ଏ ପ୍ରଶ୍ନ କରୁଛନ୍ତି ସମସ୍ତେ। ଅନ୍ୟପଟେ ମେୟର ଚେତାବନୀ ମଧ୍ୟ ଦେଇଛନ୍ତି କି ଯେଉଁ ପର୍ଯ୍ୟନ୍ତ ସବୁ ଅଭିଯୁକ୍ତ ଗିରଫ ନ ହେବେ ସେ ପର୍ଯ୍ୟନ୍ତ ଭୁବନେଶ୍ୱରରେ ବିଏମସି ସେବା ବନ୍ଦ ରହିବ। 3 ଜଣଙ୍କୁ କେବଳ ବର୍ତ୍ତମାନ ପୁଲିସ ଗିରଫ କରିଛି, କିନ୍ତୁ ମୁଖ୍ୟ କାର୍ପଟଦାର ଯିଏ ମୁଖ୍ୟ ଅଭିଯୁକ୍ତ ଏବେ ସୁଦ୍ଧା ଧରାପଡ଼ି ନାହାନ୍ତି, ସେ ହେଉଛନ୍ତି ଜଗନ୍ନାଥ ପ୍ରଧାନ, ଯାହାଙ୍କ ନାଁ ନେଇ ବିଜେପି କର୍ମୀମାନେ ଯେଉଁମାନେ ବି ଏ ଆକ୍ରମଣ କରିଥିଲେ, ଆକ୍ରମଣକାରୀମାନେ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇଥିଲେ। ତେଣୁକରି ବିଜେପିର ଇଏ ଦାଦାଗିରି ବର୍ତ୍ତମାନ ପଦାରେ ପଡ଼ିଛି। ସବୁ ଅଭିଯୁକ୍ତ ଗିରଫ ନହେଲେ ବିଏମସି ସବୁ ପ୍ରକାରର ସେବା ବନ୍ଦ କରିଦେବ, ଏ କଥା ସିଧା ସିଧା କହିଛନ୍ତି ମେୟର ସୁଲୋଚନା ଦାସ। ଆମେ ପ୍ରତିକ୍ରିୟା ମଧ୍ୟ ଲଗାତାର ଶୁଣୁଛେ। କିଛି ସମୟ ପୂର୍ବରୁ ଅରୁଣ ସାହୁ ମଧ୍ୟ କଥା କହୁଥିଲେ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ସମସ୍ତଙ୍କର କହିବା କଥା।
ସୁନିଶ୍ଚିତ ରୂପେ ଭୁବନେଶ୍ୱର ରାଜଧାନୀରେ ଆଜି ଗୋଟେ ସରକାରୀ ଦପ୍ତର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ଯିଏ ସକାଳୁ ରାତି ପର୍ଯ୍ୟନ୍ତ ସେବା ଯୋଗାଇ ଦିଏ, ସେଇ ଭିତରେ ଆସି ଆମର ଲେଡି ମହିଳା କର୍ପୋରେଟରମାନଙ୍କୁ ଯେଉଁ ଦୁର୍ବ୍ୟବହାର କରିଛନ୍ତି ଏବଂ ଜଣେ ସରକାରୀ ଅଧିକାରୀକୁ ଭାବେ ଯେଉଁ ମର୍ମନ୍ତୁଦ ଭାବେ ଯେଉଁଭଳି ଆକ୍ରମଣ କରିଛନ୍ତି, ତାର ମୁଖ୍ୟ ଆସାମୀ କିଏ, କିଙ୍ଗ ପିନ୍ କିଏ, କିଏ ପଠେଇଥିଲା, କିଏ କାଣ୍ଡ କରିଛି, ସେ ଆସାମୀକି ଧରିବା ମୁଖ୍ୟ ହେଉଛି ଉଦ୍ଦେଶ୍ୟ। କ'ଣ ପାଇଁ ପଠେଇଥିଲା ଏବଂ ମହିଳା କର୍ପୋରେଟରମାନଙ୍କୁ କାହିଁ ଏଭଳିଆ ଦୁର୍ବ୍ୟବହାର କଲେ ଏବଂ ତାର ପାଇଁ ଆଗ ମୁଖ୍ୟ ଆସାମୀକୁ ଅଣାଯାଉ, ମୁଖ୍ୟ ଆସାମୀକି ଗିରଫ କରାଯାଉ। ମୁଖ୍ୟ ଆସାମୀ କ'ଣ କହୁଛନ୍ତି, ଭୁବନେଶ୍ୱର ଗୁଣ୍ଡାରାଜ କରିବେ ଏବଂ ଏ ଅଫିସ କି ସରକାରୀ ଅଫିସ କି ଦପ୍ତରକୁ ସେ ଚଳେଇ ଦେବେ ନାହିଁ ଏବଂ ତାଙ୍କ ଇଚ୍ଛାରେ ଏ ଅଫିସ ଚାଲିବ ଏବଂ ସିଏ ଯାହା କହିବେ ସେୟା ଚାଲିବ। ଏଭଳିଆ ଭାବେ କଲର ଧରି ଗୋଇଠା ମାରି ମହିଳା କର୍ପୋରେଟରମାନଙ୍କୁ ରକ୍ତାକ୍ତ କରି ଏଭଳିଆ ଯେଉଁ ହେଇଛି, ତାର ଯେମିତି ପୁନରୁଦ୍ଧାର କେବେ ନ ହବ, ଯେମିତି ସେଭଳିଆ ଦୃଷ୍ଟାନ୍ତ ଭାବେ ତାଙ୍କ ଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ଆସାମୀ କିଏ ସିଏ ଆସନ୍ତୁ ମୁଖ୍ୟକୁ, ଏମାନଙ୍କୁ ଗିରଫ କରିକି କ'ଣ ପାଇଁ ରଖିଛନ୍ତି? ଯିଏ ମୁଖ୍ୟ, ଯିଏ ପଠେଇଥିଲା, ଯିଏ କାଣ୍ଡ କରିଛି, ଯିଏ ଅଫିସରଙ୍କ ସହିତ ଫୋନ କରି ଧମକେଇଛି ଏବଂ ଏ ମୁଖ୍ୟ ସେ ଲୋକକୁ ଗିରଫ କରାଯାଉ। ଏହା ହେଉଛି ଆମ ଦାବି।
କିଏ କାହା ନାଁ କହିବେ?
ଯାହା ନାଁ ସେ ଅଫିସର କହୁଛନ୍ତି, ସମସ୍ତେ କହୁଛନ୍ତି, ସିଏ ହଉଛନ୍ତି ସ୍ୱୟଂ ଜଗନ୍ନାଥ ପ୍ରଧାନ, ତାକୁ ତୁରନ୍ତ ଗିରଫ କରାଯାଉ।
ଆଉ ଯିଏ ଷଡ଼ଯନ୍ତ୍ର କରିଛନ୍ତି, ଷଡ଼ଯନ୍ତ୍ର କରି ପଠେଇଛନ୍ତି, ତାଙ୍କୁ ଆଗ ଉଠାନ୍ତୁ। ସେ ଭଲ ଲୋକ ହବାର ନାହିଁ, ତାକୁ ଉଠାନ୍ତୁ ଆଗ।
ଏତେ ସାହସ କୋଉଠୁ ପାଇଲେ ଆଜ୍ଞା?
ସାହସ ସେଇମାନେ ଦଉଛନ୍ତି ଯୋଉମାନେ ଶାସନ କ୍ଷମତାରେ ଅଛନ୍ତି।
ଆଜ୍ଞା, ଆଖିଠାର ଭଳିଆ 3 ଜଣଙ୍କୁ ଆରେଷ୍ଟ କରାଯାଇଛି।
ଯୋଉମାନେ।
ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି, ସେଇମାନେ ଏକୁ ପ୍ରୋତ୍ସାହନ ଦଉଛନ୍ତି। ରାଜଧାନୀ ଭୁବନେଶ୍ୱର ଗୁଣ୍ଡାରାଜ ଚଲେଇବେ, ଗୁଣ୍ଡାରାଜ କରିବେ ଏଠି। ନବୀନ ପଟ୍ଟନାୟକ 24 ବର୍ଷ ଶାସନରେ ଏଭଳି ଗୁଣ୍ଡାରାଜ ହଉଥିଲା। ଏଇ ଆମ ଦଳର ବିଧାୟକ ଥାଇକିରି ତିନି ତିନି ଥର ଆରେଷ୍ଟ ହେଇଥିଲେ, ନବୀନ ପଟ୍ଟନାୟକ କରିଥିଲେ। କରିକି ଦେଖାନ୍ତୁ।
ସାର୍, ବର୍ତ୍ତମାନ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି, କଣ କହିବେ ଆଗକୁ?
ମୁଁ କହିଲି, ମୋର ଦାବି ରହିଲା, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସିଏ କ'ଣ ଉପଦେଶ ଦଉଛନ୍ତି, ତାଙ୍କୁ ଉଠାନ୍ତୁ ଆଗ।
କିଏ ଅଛନ୍ତି ସାର୍?
ଆପଣ ଜାଣିଛନ୍ତି କିଏ ଅଛନ୍ତି, ଯାହା ନାଁ ନେଇଛନ୍ତି ସେମାନେ, ଆପଣ ଜାଣିନାହାନ୍ତି?
ଜଗନ୍ନାଥ ପ୍ରଧାନଙ୍କ ନାଁ କହୁଛନ୍ତି।
ମୋର କହିବାର କଥା, ପୋଲିସ ତଦନ୍ତ କରୁଛି ନା ନାହିଁ? ପୋଲିସର ଅଫିସର ମାନେ ବି ଆସିଛନ୍ତି, ପୋଲିସ ଏଠିକି ଆସିଥିଲା ବି ଠିକ୍। ଯଦି ତାଙ୍କ ନାଁ ଉଠୁଛି, ଉଠାନ୍ତୁ, ତଦନ୍ତ ପରିସର ବ୍ୟକ୍ତ କରନ୍ତୁ, ପଚରା ଉଚରା କରନ୍ତୁ। ବର୍ତ୍ତମାନ ତଦନ୍ତ ଚାଲିଛି ନା, ପୋଲିସର କ୍ଷମତା ଅଛି, ଉଠେଇକି ଆଣି ପଚରା ଉଚରା କରିପାରିବେ।
ଆପଣ କଣ ଲାଗୁଛି ଗୋଟେ ବିଧିବଦ୍ଧ ଭାବେ?
ମତେ ଲାଗୁଛି ଆଇନ ଶୃଙ୍ଖଳା ଏଠି ଭୁଷୁଡ଼ି ପଡ଼ିଲାଣି। ଖୋଦ୍ ମୁଖ୍ୟମନ୍ତ୍ରୀ, ଯିଏ ଘରୋଇ ବିଭାଗର ମୁଖ୍ୟମନ୍ତ୍ରୀ, ତାଙ୍କ ଏଇଠି ନାକ ତଳେ ଏ ଘଟଣା ଘଟୁଛି। ବିଏମ୍ସିଟି କାହା ପାଇଁ ରହିଛି? ବିଏମ୍ସିଟି ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ରହିଛି। କାଲି ସକାଳେ ଏ ଜାଗାକୁ ସାଧାରଣ ଲୋକଟେ ଆସିବ, ଡରିବ। ଏଠି ଗୁଣ୍ଡାରାଜ ହେଲାଣି, ବାଡ଼ି ପକାଉଛନ୍ତି, ଟେକି ଦେଉଛନ୍ତି। ସେ ପ୍ରକାର ଦୃଶ୍ୟ ସେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଲୋମହର୍ଷଣକାରୀ, ଦେହ ଶୀତେ ଉଠେଇବ। କୌଣସି ଭଦ୍ରଲୋକ ବା କୌଣସି ସଭ୍ୟ ସମାଜରେ ଏଇଟା ଆଶା କରାଯାଏ ନାହିଁ।
ସାର୍, ଏତେ ସମୟ ବିତିଗଲା, ଏବେ ଆରେଷ୍ଟ କରିବାକୁ ମନେ ପଡୁଛି।
ଦେଖନ୍ତୁ, ମୁଁ ଏକଥା ସ୍ପଷ୍ଟ କରିଦିଆଯାଉଛି, ଏପରି 2 ଜଣ ମହିଳା କର୍ପୋରେଟର, ସେମାନେ ବି ତାଙ୍କ ଏଇ ଯେଉଁ ପ୍ରକାର କାର୍ଯ୍ୟକଳାପ ତା ଦେହରୁ ବି ସେମାନେ ବସିଛନ୍ତି। ଜଣଙ୍କ ଆଙ୍ଗୁଠି ଫାଟି ଯାଇଛି, ଆଉ ଜଣେ ଠେଲିକି ପଡ଼ିଛି ଏଥିରେ। ତେଣୁ ଇଏ ହେଲା ଏଇଭଳିଆ ଗୁଣ୍ଡାରାଜ ଏଠି ଚଲେଇଛନ୍ତି।